ହାଏ ଲିଜେଣ୍ଡସ୍, ହାଏ, ହ୍ୟାଲୋ, ମୁଁ ସନ୍ତୋଷ। ଆପଣମାନେ ଜାଣିଥିବେ, ମେ ବି ନ ଯଦି ନ ବି ଜାଣିଛନ୍ତି ଚଳିବ, ଜାଣିବେ, ଧୀରେ ଧୀରେ ଜାଣିବେ, ଏ ବ୍ଲଗ୍ ଦ୍ୱାରା ହିଁ ଜାଣିବେ। ସୋ ଏଇଟା ମୋ ପର୍ସନାଲ୍ ବ୍ଲଗ୍, ଏବେ ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି। So this will be my first vlog. ମୁଁ କେବେ ସୁଟ୍ କରେ, ଯାହା ବି ମୋର ଏନିଥିଙ୍ଗ ରିଲେଟେଡ଼୍ ଟୁ ମି, ଯାହା ବି ମୁଁ ସୁଟ୍ କରେ କି ଯୁଆଡ଼େ ଯାଉଛି, ଯାହା କରୁଛି, ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ଫାର୍ଷ୍ଟ ବ୍ଲଗ୍। ବର୍ତ୍ତମାନ ମୁଁ ଫିଲହାଲ ରାଉରକେଲାରେ ଅଛି। ରାଉରକେଲାରୁ ମୁଁ ଭୁବନେଶ୍ୱର ଯାଉଛି। ଗୋଟେ ରାତିର ଜର୍ଣ୍ଣି, ଭୁବନେଶ୍ୱର ପହଞ୍ଚିବି। କାଲି ମୋର ସୁଟିଂ ଅଛି। ସୁଟିଂ ସେଟ୍ରେ ବି କିଛି କିଛି ସେୟାର କରିବି ଭୁବନେଶ୍ୱର। ସୋ ଫିଲହାଲ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ସୋ ଭୁବନେଶ୍ୱର is love. ମାନେ ମୁଁ ଏତେ ଦିନ ଭୁବନେଶ୍ୱର ରହିଲା ପରେ ଆକ୍ଚୁଆଲି ମୋତେ ଭୁବନେଶ୍ୱର ଛାଡ଼ିକି ଯିବା କୁଆଡ଼େ ଭଲ ଲାଗେନି। ତ ମୁଁ ଟ୍ରାଏ କରୁଛି ଯେମିତି ହେଲେ ବି ଭୁବନେଶ୍ୱର ହିଁ ରହିବା ପାଇଁ। ତ ମେନ୍ ଫ୍ୟାକ୍ଟ is, ଏବେ ଯେହେତୁ ମୋର ଆଜି ସୁଟ୍ ଅଛି, ତ ମୋତେ ଗୋଟେ ଦିନ ପାଇଁ ଆସିବାକୁ ପଡ଼ିଲା। ତ ରାତିରେ ପୁଣି ମୋତେ ରିଟର୍ନ କରିବାକୁ ପଡ଼ିବ। ମୁଁ ଗୋଟେ ମଣିଷ, ଆପଣ ବିଶ୍ୱାସ କରିବେ, ମୁଁ ଟ୍ରାଭେଲକୁ ଏତେ ହେଟ୍ କରୁଥିଲି। ଟ୍ରାଭେଲ୍ ମାନେ କ'ଣ କି, ମୋତେ ବସ୍ ଫସ୍ରେ ଯିବା ପାଇଁ ଏତେ ଜମା ଭଲ ଲାଗେନି, ମାନେ ବହୁତ ବୋର୍ ଲାଗେ, ବହୁତ ହି ବେକାର ଲାଗେ। ତ ଲାଇଫ୍ରେ କ'ଣ କଲେ, ଯେଉଁଟାକୁ ଆପଣ ବେଶୀ ହେଟ୍ କରୁଥିବେ, ସେଇଟା ହିଁ ଆପଣଙ୍କ ଲାଇଫ୍ରେ ହେବ। ତ ବସ୍ରେ ଯିବାକୁ ବେଶୀ ହେଟ୍ କରୁଥିଲି, ମୋ ଭାଗ୍ୟଟା ଏବେ ଏମିତି, ତ ମୋତେ ଏବେ ବସ୍ରେ ହିଁ ବେଶୀ ଯିବା ଆସିବା କରିବାକୁ ପଡ଼ିବ। ତ ତାପରେ ଦେଖିବା, ଏବେ ତ ସୁଟ୍ ଅଛି। ଦୀପ ଏଇଠି କୁହ, ଏମିତି ଘୁମେଇଲା ଭଳିଆ ହେଲେ ହେବନି। କୁହ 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 କୁହ, ସନ୍ତୋଷର ଗୋଟେ ନୂଆ ଚ୍ୟାନେଲ୍। ଏଇଟା ମୁଁ କାଟିଦେବି, ମୁଁ ଏଇଟା କହିଟା କାଟିଦେବି।
ତମେ ନିଜେ ନିଜର ପ୍ରମୋସନ ବଢ଼ିଆ କରୁଛ।
ଏଇଟା ମୁଁ କାଟିଦେବି, ଏଇଟା ମେନ୍ ମୁଦ୍ଦା। ଉପରକୁ ଆସ। ତ ସନ୍ତୋଷର ନୂଆ ଚ୍ୟାନେଲ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ବଢ଼ିଆ, ତମ ଆଗକୁ ଯାଅ, ତମ ନୂଆ ଚ୍ୟାନେଲଟା ବହୁତ ଆଗକୁ ଯାଉ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଚାଲୁ ଆଉ। ମୁଁ ସେଥିରେ ଖାଇବି।
ଚାଲୁ, ଆଉ କ'ଣ ଟିକେ ଖାଇବ, ଗୋଟେ ଗୋଲଟେଇ ପକାଅ।
ଫିଲ୍ମ ସେଟା ହେଇନି ରିଲିଜ ନା?
इसमें मेरा BTS बनाओ।
ଆଉ ସେ ମାରିବ, ମୁଁ ଗୋଟେ ମାରିବ।
अच्छे से बनाना।
3 ବର୍ଷ ହେଇଗଲା, 3 ବର୍ଷ ପରେ ମତେ ସେଇଠି।
ଦୀପ ଭାଇ, ତମକୁ ଗୋଟେ ଦଉଛନ୍ତି, ଧର। ଅଣକୁ ପଳେଇ।
ସେତେବେଳକୁ କଣ ଥିଲା, ସେ କାକିରା ପିଠା ଏମିତି କଣ ଗୋଟେ ଥିଲା।
କାକରା। ସେ ଟିଫିନଟା ଖୋଲିବ ତମେ? ଖୋଲିକି ହଁ।
ସମୋସା, ସିଙ୍ଗଡ଼ା।
ଯାହା ଲଣ୍ଡା, ଗୋଟେ ଭଲ ଟିଫିନଟା ଆଣିଛ ଆଉ ଝିଅ ପିଲାମାନେ ଯେମିତି ଧରନ୍ତି।
ରଖିଥିଲେ ଏଇଟା।
ସାରଦା, ମୁଁ ଗୋଟେ ନୂଆ ଗୋଟେ ବ୍ଲଗ୍ ଚ୍ୟାନେଲଟେ କରିଛି। କିଛି ଗୋଟେ ନାଇଁ ନାଇଁ, କୁହ ଗୋଟେ କୁହ ଖାଲି ସନ୍ତୋଷର ନୂଆ ଚ୍ୟାନେଲଟା। ମୁଁ ଏଇଟା କାଟିଦେବି, ମୋ ଭଏସଟା କାଟିଦେବି। କୁହ କୁହ, ସନ୍ତୋଷର ନୂଆ ଚ୍ୟାନେଲଟା।
ହ୍ୟାଲୋ ଗାଇଜ୍, ଯୋଉ ଭିଉଅର୍ସ ମାନେ ଏଇଟା ଦେଖୁଥିବେ, ଏଇଟା ସନ୍ତୋଷର ନୂଆ ଚ୍ୟାନେଲ।
ଚାରିଟା ସବସ୍କ୍ରାଇବର ଓନ୍ଲି।
ଚାରିଟା ସବସ୍କ୍ରାଇବର ଅଛି, ଆଉ ସମସ୍ତେ କ୍ଲିକ୍ କରି ସବସ୍କ୍ରାଇବ କରି ବଢେଇ ଦିଅ ତା ସବସ୍କ୍ରାଇବର ସନ୍ତୋଷ ପାଇଁ ଡିରେକ୍ଟ।
ବଡ଼ ଦିନ ମୁଁ ଲକ୍ଷେ ଟଙ୍କା ଲେଖା ପାଇବି।
ଆରେ
ଆମର ଲକ୍ଷ ପାଇଲେ ତାଠୁ 30%।
ଗୋଟେ ଗୋଟେ ଫ୍ରେମ୍ ପୁରା ଜଗିକି ପୁରା କରିଛି।
ତମେ ତ ସକାଳୁ କହିଦେଇଥାଅ, ତମ ବାଇଟ୍ ମୁଁ ନେବିନି ଆଉ। ମୋ ଚ୍ୟାନେଲ ବିଷୟରେ କିଛି ଗୋଟେ କୁହ। ମୁଁ ଏଇଟା କାଟିଦେବି, ମୋ ଭଏସଟା କାଟିଦେବି।
କ'ଣ ଦ ଇମୋସନ ପିକ୍ଚର?
ହଁ, ଏଇଟା ପଚାରି କ'ଣ?
ଆରେ ମୋର ମନେ ନାହିଁ।
ଏଇଟା ଭଲ ଲାଗିବ ଏଇଟା।
ଆରେ ପଚାରି ତ, ହଁ, ତ କୁହ।
ଭାଇଙ୍କ ନୂଆ ୟୁଟ୍ୟୁବ ଚ୍ୟାନେଲ ହେଇଛି ଦ ଇମୋସନ ପିକ୍ଚର, ଆଣ୍ଡ ସେଥିରେ ବର୍ତ୍ତମାନ ପୁରା ନୂଆ ନା ଫ୍ରେଶ ଚ୍ୟାନେଲ, 8ଟା ସବସ୍କ୍ରାଇବର ଅଛନ୍ତି। ତ ଆପଣମାନେ ଦୟାକରି
ହଁ, ନାଇଁ, ଏଇଟା ହାଇଡ୍। ସବସ୍କ୍ରାଇବ୍ ଅଛନ୍ତି।
ଆଚ୍ଛା, ସବସ୍କ୍ରାଇବର କହିବିନି ତ?
ସବସ୍କ୍ରାଇବର ମାନେ ଅଛନ୍ତି।
ସବସ୍କ୍ରାଇବର ମାନେ ଅଛନ୍ତି। ଏମିତି ସବସ୍କ୍ରାଇବର ମାତ୍ରା ବଢି ବଢି ଚାଲୁ, ଯେମିତି ଭାଇ ମାସକୁ ଲକ୍ଷେ ଟଙ୍କା ତାଙ୍କ ପକେଟରେ ପୁରାନ୍ତୁ, ଆଉ ଆମ ସହିତ ଆହୁରି ବହୁତ ଭଲ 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 ମ୍ୟୁଜିକ ଭିଡ଼ିଓ କରନ୍ତୁ।
ବାସ୍, ମୁଁ ବର୍ତ୍ତମାନ ଆସିବି ଆମର ଶ୍ରଦ୍ଧା ମ୍ୟାଡ଼ାମଙ୍କ ପାଖକୁ। ଶ୍ରଦ୍ଧା ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହିଁବେ?
ଆଜି ଆମର ଫର୍ଷ୍ଟ ପ୍ରୋଜେକ୍ଟ, ମାନେ କେବେ ବି ସନୋଜର ମୋର ପ୍ୟାରିଂ ହେଇନଥିଲା କି ସନ୍ତୋଷ ଭାଇଙ୍କ ସହିତ କେବେ ହେଇନଥିଲା।
Exactly same.
ତ ଆମେ ୟାର BTS ବି ବୋଧେ ଚ୍ୟାନେଲରେ ପଡ଼ିବ।
ହଁ, BTS ନୁହଁ, ଛୋଟ ଛୋଟ ମୁଁ ନେଇଛି, ଯୋଉଟା ମୋର ସବସ୍କ୍ରାଇବର ବଢ଼େଇବା ପାଇଁ।
ଆଚ୍ଛା, ତ ଆମର ଯୋଉ ଇମୋସନ ଅପଲୋଡ ହବ ଦ ଇମୋସନ ପିକ୍ଚର୍ସ,
ଓ ମାଇ ଗଡ୍!
ତାକୁ ସବସ୍କ୍ରାଇବ କରନ୍ତୁ ଆଉ ଯାହା ବି ଭିଡ଼ିଓସ୍ ଆସିବ ତାକୁ ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ କରିବେ ତାଙ୍କ ଚ୍ୟାନେଲକୁ, କମେଣ୍ଟସ୍ କରିବେ।
ଏକ୍ଜାକ୍ଟଲି, ଆମର ବିହାଇଣ୍ଡ the scenes ମଜା ମସ୍ତି କି ଯାହା ବି ଆମେ ସବୁ କରୁଛୁ, ସେଗୁଡ଼ା ସବୁ କେମିତି
ଏଇଟା ମୁଁ ଓନ୍ଲି ଚ୍ୟାନେଲଟା କରିଛି, ଯେତେବେଳେ ସୁଟିଂ ଫୁଟିଂ ହେବ, ସେଇ ଭିତରେ କିଛି ଗୋଟେ ମଜା ପରଦା ପଛର କାହାଣୀ, ହଁ।
ପରଦା ପଛର କାହାଣୀ। ସବସ୍କ୍ରାଇବ କରନ୍ତୁ।
Emotion Picture.
Emotion picture, sorry.
Okay, ମାମୁରେ ମାମୁଁ ଡାକିଲେଣି, ଦୀପକ ମାମୁଁ। ଯିବା ଯିବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଗାଡ଼ି ପଛରେ ଦୌଡ଼ିବି, ଦୌଡ଼ି ଦୌଡ଼ି BTS କରିବି। ଆଉ ମୋ ସହିତ ଅଛନ୍ତି ବର୍ତ୍ତମାନ ଓଡ଼ିଶାର ମନୋଜ ବାଜପେୟୀ ଭାଇ। ଭାଇ, କ'ଣ କହିବେ? ମୋ ସହିତ ଅଛନ୍ତି, ମୋର ଗୋଟେ ନୂଆ ଚ୍ୟାନେଲ୍ ଏଇଟା, ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍।
ନୂଆ ନୂଆ ଚ୍ୟାନେଲ ନୁହଁ।
ଚ୍ୟାନେଲ୍। ବ୍ଲଗ୍ ଚ୍ୟାନେଲଟା।
ଫାଷ୍ଟ ଆମେ ଦୀପକ ଜନା ଖାଇବା ଦେଖିଥିଲୁ ତମ ଟ୍ରିଟ୍ଟା।
କୋଉଟା? ନାଇଁ, ସେଇଟା ଗଲାନି, ସେଇଟା ଗଲାନି, ଏଇଟା ନୂଆ ଚ୍ୟାନେଲଟା ଏଇଟା।
ଏବେ ଦୌଡ଼ିବ ସନ୍ତୋଷ, ବହୁତ ଜୋର ଦୌଡ଼ିବାକୁ ପଡ଼ିବ, ଗାଡ଼ି ସହ ଦୌଡ଼ିବାକୁ ପଡ଼ିବ।
ଭାଇଙ୍କ ବିଷୟରେ ମୁଁ ଦୁଇଟା ଲାଇନ୍ କହିବି। ଭାଇ ଜଣେ ସ୍ପୋର୍ଟସ ମ୍ୟାନ୍, ତା ସହିତ ଆର୍ଟିଷ୍ଟ, ଡିରେକ୍ଟର, ପ୍ରଡ୍ୟୁସର, ସବୁ ଅଲରାଉଣ୍ଡର।
ବତାଡ଼। ବତାଡ଼।
ଟ୍ରାକ୍ଟର ଆଉ ରହିଲା।
କରିବେ। ଲଣ୍ଡା, ୟା ଦେହରେ ତେଲ ପଡ଼ିଥିଲା ତ? ତେଲ ପକେଇଥିଲ ତ? ହାଁ, କାଇଁ ଫିଲ୍ ହଉନି ତେଲ ପଡ଼ିଛି ବୋଲି।
କେତେ, 13 ଟଙ୍କାରେ?
କେତେ ଟଙ୍କା ତେଲ ପଡ଼ିଛି? 12 ଟଙ୍କା 50। ଏ ଭାଇ।
ନାଇଁ ମୋ ଭାଇ, 13 ଟଙ୍କା ପକେଇଛି। କଷ୍ଟ୍ୟୁମ୍ କୋଉଠି ଚେଞ୍ଜ? କଷ୍ଟ୍ୟୁମ୍।
ତମେ ଦିଅ, କଷ୍ଟ୍ୟୁମ୍ ଦିଅ, ତମେ ଚେଞ୍ଜ କର। ଆଉ
ବର୍ତ୍ତମାନ ସ୍କୁଟର ଷ୍ଟାର୍ଟ ହେଉଛି ସୁଟିଂରେ।
ଇସି, ଏଇ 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 ଏଇ। ତ ବର୍ତ୍ତମାନ ସ୍କୁଟର ଷ୍ଟାର୍ଟ ହେଇଯାଇଛି ଆଉ ସୁଶୀଲ ଭାଇ ଏବେ ଫର୍ମରେ ଅଛନ୍ତି।
କାର ବୋଲେ ସ୍କୁଟର।
କାର ଓହ୍ଲେଇକି ଏବେ ସ୍କୁଟର ଚଲାଉଛନ୍ତି। ଲଣ୍ଡାଇ ପୁରା ମାନେ ସ୍କୁଟର ଫୁଟର ଷ୍ଟାର୍ଟ ଫାର୍ଟ କରିକି ପୁରା ଜାରା ଖାରା କରିସାରିଲେଣି। ଏଇ ସର୍ଟଟା ଦେଖିବେ ଆପଣ। କେମିତି ମାରି ନେଇ କୁହ, ମାରିଥିଲେ ଟିକେ ମତେ ମଜା ଲାଗିଥାନ୍ତା। ଓକେ, ଯିବା, ରେଡି ରେଡି। ସେ ଆରେ ଭାଙ୍ଗିବା। ହଁ, ରୋଲି, ଆକ୍ସନ। ଭାଇ, ଲୁକ୍ଟା ଦବ। ଏଇଠି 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 ଦବ। ଚାલો ଚାલો ଚାଲୋ।
ଗାଡ଼ି ପୁଣି ବନ୍ଦ ହେଇଗଲା।
ଓହୋ ମାଇ ଗଡ୍, ମୁଁ ମାନେ ମୁଁ ବେଳା ଖରାପ। ବସ ବସ ବସ।
Field clear, field clear.
Out, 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 ସବୁ ଆଉଟ୍।
ରୋଲିଂ।